ଦାସ, ଯେମିତି ବ୍ରେକ୍ ପୂର୍ବରୁ ସତ୍ୟ ରାୟ କହୁଥିଲେ ଯେ ଏଇ ଯୋଜନାର କେତେ ଆବଶ୍ୟକତା ରହିଛି, ଗୋଟିଏ ଚାଷୀ କେମିତି ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରେ, ବାତ୍ୟା ହଉ, ଅଦିନିଆ ବର୍ଷା ହେଉ, ମରୁଡ଼ି ହେଉ, ବିଭିନ୍ନ ପ୍ରକାର ସମସ୍ୟା ଦେଇ ଯାଆନ୍ତି। ତ ଚାଷୀଙ୍କର ଗୋଟିଏ ପ୍ରକାର ଏ ଆର୍ଥିକ ସହାୟତା ଗୋଟେ କାମରେ ଲାଗେ। ତ ଆପଣଙ୍କୁ କ'ଣ ଲାଗୁଛି ଯେ କ'ଣ ବିଚାର କରିପାରନ୍ତି ନୂଆ ସରକାର କାଳିଆ ଯୋଜନାକୁ ନେଇକି?
ନାଇଁ, ଆପଣ ଦେଖନ୍ତୁ, ଯେତେବେଳେ ପୂର୍ବ ସରକାର ମେଳରେ ମଧ୍ୟ ଇଭିନ୍ କାଳିଆ ହେଲା ପରେ ମଧ୍ୟ ଚାଷୀମାନଙ୍କର ଗୋଟେ ଆନ୍ଦୋଳନ ଓଡ଼ିଶାରେ ତା ପୂର୍ବରୁ ହେଇଥିଲା, ତାପରେ ବି ଚାଲିଥିଲା। ସେତେବେଳେ ମୁଖ୍ୟତଃ ତିନୋଟି କଥା କୁହାହେଉଥିଲା ଯେ ସ୍ୱାମୀନାଥନ କମିଶନ ଯେଉଁ ସୁପାରିଶ କରିଛନ୍ତି ସେ MSP ଧାର୍ଯ୍ୟ ହେଉ। ସେ MSP ଧାର୍ଯ୍ୟ ହେଲେ ଯାହା ଦରକାର, ମୁଁ ଭାବୁଛି 3100 ଟଙ୍କା ଧାନ କୁଇଣ୍ଟାଲ କରିବା ସେଇ ପର୍ଯ୍ୟାୟର ଗୋଟେ ଅଂଶ ବିଶେଷ। 3100 ଟଙ୍କା ଧାନ କୁଇଣ୍ଟାଲ କରାଯାଏ ଯାଏ ଯିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି, କାର୍ଯ୍ୟକାରୀ ଯଦିଓ ହେଇନି, କାରଣ ସେଥିପାଇଁ ଅର୍ଥର ବ୍ୟବସ୍ଥା କରିବାକୁ ପଡ଼ିବ। ସେଇଟା ଯଦି ହୁଏ, ଯାହା ଛତିଶଗଡ଼ରେ ହେଉଛି, ତାହେଲେ ଇଏ ଗୋଟାଏ ବଡ଼ ଲକ୍ଷ୍ୟ ହାସଲ ହେଲା। ଦ୍ୱିତୀୟ କଥା ହେଲା, ଚାଷୀମାନେ ଯେଉଁ ଡିଷ୍ଟ୍ରେସ୍ର ସମ୍ମୁଖୀନ ହେଉଛନ୍ତି, ଇନପୁଟ୍ କଷ୍ଟ ବଢ଼ିଯାଉଛି, ଚାଷୀମାନେ ହେଉଛନ୍ତି, ଏଇଟା ଗୋଟେ ସେମାନଙ୍କୁ ଠିକଣା ସମୟରେ ଗୋଟେ ସାହାଯ୍ୟ ଭଳିଆ ହେଉଛି। ସେ PM କିଷାନ ହେଉ ବା କାଳିଆ ସହାୟତା ହେଉ, ଏଇଟା ସେଇ ସମୟରେ ଯେତେବେଳେ ଦରକାର ପଡ଼ୁଛି ଚାଷୀଟାର ଗୋଟେ ଡିଷ୍ଟ୍ରେସ୍ ସମୟରେ ଇନପୁଟ୍ ପାଇଁ ଅନ୍ୟାନ୍ୟ ପାଇଁ ଏଇଟା କିଛି ପରିମାଣରେ ସହାୟତା ହେଉଛି। ତ ସେଇଟା ରହିବ ନା ନାହିଁ? ଯଦି PM କିଷାନ ତ ରହିବ, ସାରା ଭାରତବର୍ଷରେ ଅଛି, ଏଠି ମଧ୍ୟ ରହିବ। କିନ୍ତୁ କାଳିଆ ବିଷୟରେ ଏଇଟା ବହୁତ ଆ ଭିତରେ ଆହୁରି ମଧ୍ୟ ସେତେବେଳେ ଆମେ ଯେଉଁ ଅନ୍ୟାନ୍ୟ ଦାବି କରୁଥିଲୁ, ସେତେବେଳେ ଗୋଟେ ବଡ଼ ଦାବି ଥିଲା ଯେ ଏମାନଙ୍କ ପାଇଁ କିଛି ପେନସନ୍ ବ୍ୟବସ୍ଥା ଚାଷୀମାନଙ୍କ ପାଇଁ ହଉ ବୋଲି। ଯଦିଓ ଏହି ସରକାର ମଧ୍ୟ କହିଛି ପେନସନ୍, ଓଲ୍ଡ ଏଜ୍ ପେନସନ୍, ଅନ୍ୟାନ୍ୟ 3000 ଟଙ୍କା ବୃଦ୍ଧି କରିବା କଥା କହିଛି, ସେ କଥା ତ ଆସିବ ବଜେଟରେ।
ନିହାତି ନୂଆ ସରକାର ଚାଷୀଙ୍କ ପାଇଁ ଯେମିତିକି ଦେଖନ୍ତୁ, ଆସିବା ଭିତରେ MSP ବୃଦ୍ଧି କଥା ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେମାନେ ଇସ୍ତାହାରରେ, ସେ ପ୍ରତିଶ୍ରୁତିକୁ ନେଇକି ମଧ୍ୟ ପାଳନ କରୁଛନ୍ତି। ଚାଷୀଙ୍କ ପାଇଁ ନୂଆ ସରକାର ମଧ୍ୟ ବର୍ତ୍ତମାନ ସମୟରେ ଯେତିକି ତତ୍ପରତା ଦେଖେଇଛନ୍ତି।
ବହୁତ ଧନ୍ୟବାଦ।
ତ ଶ୍ରୀଯୁକ୍ତ ରାୟ, ଆପଣଙ୍କୁ କ'ଣ ଲାଗୁଛି, ଯେହେତୁ ଚାଷୀଙ୍କ ହିତ କଥା ନୂଆ ସରକାର ଚିନ୍ତା କରିଛନ୍ତି, ତ କାଳିଆ ଯୋଜନାକୁ ନେଇକି କିଛି ଗୋଟିଏ ପଜିଟିଭ ଚିନ୍ତା ଆସିପାରେ ଆମେ କହିପାରିବା?
ହଁ, ଦେଖନ୍ତୁ, ଆମର ଯିଏ ନୂତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ କାଲି ଘୋଷଣା କରିଛନ୍ତି ଯେ କୃଷକମାନଙ୍କର ଭବିଷ୍ୟତ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଏଥିରେ ସନ୍ଦେହ ନାହିଁ, ହେବା ଉଚିତ ମଧ୍ୟ, କାରଣ କୃଷକମାନେ ହେଉଛି ଦେଶର ଆମର ଅର୍ଥନୀତିର ମେରୁଦଣ୍ଡ। କିନ୍ତୁ ବଡ଼ କଥା ହେଉଛି ଖାଲି ସାହାଯ୍ୟ ଦେଲେ ହେବନି, ତା ସହିତ କୃଷି ବୀମା ଯୋଜନା ଏବଂ ଯେଉଁମାନେ ଯେଉଁ ଉତ୍ପାଦନ କରୁଛନ୍ତି ପନିପରିବା ହେଉ ବା ଯାହା ବି ହେଉ, ସେ ଶହ ଶହ ଏକରରେ ପନିପରିବା ହେଉଛି, ତାକୁ ହାତୀ ପଲ ଖାଇଯାଉଛନ୍ତି, ବାରହା ଖାଇଯାଉଛନ୍ତି ବା ଅନ୍ୟାନ୍ୟ ମାଙ୍କଡ଼ ଖାଇଯାଉଛନ୍ତି, ନଷ୍ଟ ହେଇଯାଉଛି। ତା ଛଡ଼ା ଯେହେତୁ ଶୀତଳ ଭଣ୍ଡାରର ସଂଖ୍ୟା ବହୁତ କମ୍, ନାହିଁ ତ ପ୍ରାୟ କହିଲେ ଚଳେ, ବହୁତ କମ୍, ସେମାନେ ସାଇତିକି ରଖିପାରୁନାହାନ୍ତି, ଯାହାଫଳରେ ଫସଲ ଗୁଡ଼ିକ, ପନିପରିବା ଫସଲ ନଷ୍ଟ ହେଇଯାଉଛି।
ଆଜ୍ଞା ଆଜ୍ଞା
କାରଣ ପନିପରିବା ବେଶୀ ଦିନ ରହିବନି, ସେ ଟମାଟୋ ହେଉ, ବାଇଗଣ ହେଉ ବା ଯେକୌଣସି ସଜ ପନିପରିବା ହେଉ, ସେ ନଷ୍ଟ ହେଇଯାଉଛି।
ଆଜ୍ଞା
ତେଣୁ ତାର ମଧ୍ୟ ବିକ୍ରି ବ୍ୟବସ୍ଥା କରାଯିବ। ତେଣୁ ଏ ଦୁଇଟି ଯୋଜନା ସହିତ କାଳିଆ ଯୋଜନା ନାମ କ'ଣ ପରିବର୍ତ୍ତନ କରନ୍ତୁ, ମୋର କିଛି ଆପତ୍ତି ନାହିଁ, ଆମର କିଛି ଆପତ୍ତି ନାହିଁ, କିନ୍ତୁ ଏ ସୁବିଧାରୁ ବଞ୍ଚିତ କରାନଯାଉ, ଚାଷୀମାନଙ୍କୁ ଏ ସୁବିଧାରୁ ବଞ୍ଚିତ କରାନଯାଉ।
ତ ଗୋଟିଏ କହିପାରିବା ଚାଷୀଙ୍କର ସାମଗ୍ରିକ ବିକାଶ, ଖାଲି ଯେ ଚାଷୀଙ୍କୁ ସହାୟତା ଦେଇଦେଲେ ହବନି, ଚାଷୀଙ୍କର କେମିତି ତାଙ୍କର ଯଦି ପରିବା ଚାଷୀ ରହୁଛନ୍ତି କେମିତି କୋଲ୍ଡ ଷ୍ଟୋରେଜର ବ୍ୟବସ୍ଥା କରାଯିବ, ଚାଷୀଙ୍କର ବିଭିନ୍ନ ସୁବିଧା, କାରଣ ଗୋଟିଏ ଚାଷୀ ବିଭିନ୍ନ ପ୍ରକାର କ୍ଷତି ସହିଥାନ୍ତି, ପ୍ରାକୃତିକ ବିପର୍ଯ୍ୟୟ କୁହନ୍ତୁ, ହାତୀପଲ ବସନ୍ତୁ ବା ଯେଉଁ କଥା ଆପଣ କହୁଥିଲେ ବିଭିନ୍ନ ପ୍ରକାର କ୍ଷତି ସେମାନେ ସହିଥାନ୍ତି। ତ ଗୋଟେ ସାମଗ୍ରିକ ବିକାଶ ଯଦି ଚାଷୀଙ୍କର ଚିନ୍ତା କରିବା, ଅନେକ ଦିଗକୁ ଧ୍ୟାନ ଦେବାକୁ ପଡ଼ିବ, ଯେଉଁ କଥା ଆମେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଏବଂ ଶ୍ରୀଯୁକ୍ତ ରାୟ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଆଲୋଚନା କଲେ।